ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ କେନ୍ଦ୍ର ସରକାର ବଢ଼ାଇଥିବାରୁ ଏହା ଖୁସିର କଥା, ହେଲେ ଏହା ପର୍ଯ୍ୟାପ୍ତ ନୁହେଁ ବୋଲି ବିଜେଡି କହିଛି। କାଲି କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣା ବଢ଼ିଛି, କିନ୍ତୁ ସେ କଥା ଠିକ୍ ନୁହେଁ। ଦେଢ଼ ଗୁଣା ହେଲେ ପ୍ରାୟ 3300 ଟଙ୍କା ହେଉଛି ବୋଲି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି। ଉତ୍ପାଦନ ଖର୍ଚ୍ଚ ଓ ଆନୁଷଙ୍ଗିକ ଖର୍ଚ୍ଚରେ 10% ଲାଭ ରହିଲେ 2930 ଟଙ୍କା ହେବ। ହେଲେ ଧାନର ସର୍ବନିମ୍ନ ସହାୟକ କ୍ୱିଣ୍ଟାଲ ପିଛା 53 ଟଙ୍କା ବଢ଼ାଯାଇ 1868 ଟଙ୍କା କରାଯାଇଛି। କରୋନା ପାଇଁ ଏବେ ଦେଶରେ ଅର୍ଥନୈତିକ ସ୍ଥିତି ଉପରେ ପ୍ରଭାବ ପଡ଼ିଛି, ତେବେ ଆମର ଦାବି ବଳବତ୍ତର ରହିବ ବୋଲି ଦେବୀପ୍ରସାଦ ମିଶ୍ର କହିଛନ୍ତି। ଏବେ କରୋନା ମୁକାବିଲାରେ ଅଛୁ, ତେଣୁ ପ୍ରତିବାଦ, ଆନ୍ଦୋଳନ କି ଧର୍ମଘଟ ହେବନି। ବିଧାନସଭା ଚାଲିଲେ ପୁଣି ଏ ବିଷୟରେ ଆଲୋଚନା ହେବ ବୋଲି ଦେବୀ ମିଶ୍ର କହିଛନ୍ତି। ଏପଟେ କଂଗ୍ରେସ ମଧ୍ୟ ଏନେଇ ପ୍ରଶ୍ନ ଉଠାଇଛି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେପି। ଅନ୍ୟ ରାଜ୍ୟ ସହାୟତା ରାଶି ଭାବେ ବୋନସ୍ ଦେଉଛନ୍ତି, ଏ ସରକାର ଦେଉନାହାନ୍ତି କାହିଁକି ବୋଲି ବିଜେପି କହିଛି।
ସେ କହିଲେ ଯେ ପ୍ରଡକ୍ସନ୍ କଷ୍ଟର ଯେଉଁ ଦେଢ଼ ଗୁଣା, ସେଇଟା ଠିକ୍ ନୁହେଁ, କାହିଁକିନା ପ୍ରଡକ୍ସନ୍ କଷ୍ଟର ଦେଢ଼ ଗୁଣା ହେଲେ ତାର ଦାମ ଆସିଯାଉଛି 3300 ଟଙ୍କା ଯାଏଁ। ଆମେ ତାକୁ ହିସାବ କରି ଯେଉଁଟା ଲାଭଟାକୁ 25%କୁ କମେଇକି 10% ରଖିକରି ଆମର ଡିପାର୍ଟମେଣ୍ଟ ଅଧିକାରୀଙ୍କ ସହିତ ଏଇ ଯେଉଁ ଆସେମ୍ବଲି କମିଟିର ପର୍ଯ୍ୟାଲୋଚନା ପରେ ସବୁ ଦଳର, ସେତେବେଳେ କଂଗ୍ରେସ, ବିଜେପି, ବିଜେଡ଼ି ସବୁ ସଦସ୍ୟମାନେ ଥିଲେ ଏବଂ ବିଧାନସଭାରେ ସର୍ବସମ୍ମତ ପ୍ରସ୍ତାବ ହେଇଥିଲା ଯେ 2930 ଟଙ୍କା ହେଉଛି ତାର ଆମେ ହେଲେ ଚାଷୀମାନେ କିଛି ଲାଭ ପାଇବେ।
ଏ ବିଲକୁଲ ଏକାଠି କୁଣ୍ଡିଆ କୁଣ୍ଡି ମୋଦି ନବୀନ ଆଉ ଆନ୍ଦୋଳନ କରିବ କିଏ? ସେ ପରା ଆନ୍ଦୋଳନ କରିକି 2930 ଟଙ୍କା ରେଟ୍ ହେଇଥିଲା ସର୍ବୋଚ୍ଚ ହାଉସରେ, ବିଧାନସଭାରେ ଦାବି ହେଇଥିଲା। କାହିଁ କାହିଁ ମୋଦି, କାହିଁ ନବୀନ ବାବୁ, କାହିଁ? ଲୋଚନକୁ ଅଣାଯିବ, ରାସ୍ତାକୁ ଅଣାଯିବ, ବିଧାନସଭାରେ ଅଣାଯିବ। 2930 କାହିଁ, କୁଆଡ଼େ ଗଲା?
ଯେଉଁଭଳି ଭାବରେ ଅବାନ୍ତର, କୌଣସି ଯୁକ୍ତିହୀନ ଭାବରେ ଗୋଟେ ପ୍ରାଇସ୍ ନେବା ଏବଂ ତାକୁ ସିଧାସଳଖ ଭାବରେ ତାକୁ ନେଇକି ଦାବି କରିବାର ଯେଉଁ ଅବାସ୍ତବ ପ୍ରକ୍ରିୟା ବିଜୁ ଜନତା ଦଳ କରିଛି, ଆଜି ମୁଁ ତ ପାଲଟା କଥା ଟିକେ ପଚାରୁଛି। ଯଦି ଅଲଗା ରାଜ୍ୟମାନେ ଇନସେଣ୍ଟିଭ୍ ଦେଉଛନ୍ତି ଏବଂ ଦେଇକି ସେ ଯେଉଁ ପ୍ରାଇସ୍ ରାଜ୍ୟ ଘୋଷଣା କରୁଛି ସେ ପ୍ରାଇସ୍ ସାଙ୍ଗରେ ସମାନ ସମତୁଲ କରୁଛନ୍ତି MSP ଉପରେ ସେତିକି ଆଉ ଆଡ଼ିସନାଲ ଇନସେଣ୍ଟିଭ୍ ଦେଇକି, ତାହେଲେ ରାଜ୍ୟ ସରକାର ସେ ଦିଗଟିକୁ କାହିଁକି ଅବହେଳା କରୁଛନ୍ତି?